ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ପଞ୍ଚପଦୀ ଅନୁସାରେ ଲେସନ୍ ପ୍ଲାନ୍ଟି କରିଛି। ଲେସନ୍ ପ୍ଲାନ୍ଟି ହେଉଛି ଗୁରୁବାର ଦିନର। ଶ୍ରେଣୀ ଶିଶୁବାଟିକା 3, ବିକାଶର ଦିଗ ହେଉଛି ଶାରୀରିକ ବିକାଶ। ଦକ୍ଷତା ନେଇଛି। ଆପଣ ପ୍ରଥମେ ଆମେ ଦକ୍ଷତା ନେବୁ, ଦକ୍ଷତା ଅନୁସାରେ ପଞ୍ଚପଦୀ କାର୍ଯ୍ୟଟି କରିବୁ। ଦକ୍ଷତା ହେଉଛି C1.2, ଶରୀରର ଅଙ୍ଗର କାର୍ଯ୍ୟ। ବିଭିନ୍ନ ଏଇଟା ହେଉଛି ଶିଶୁବାଟିକା, ତାଙ୍କ କାର୍ଯ୍ୟଫର୍ଦ୍ଦ ମୁଁ 26 କରିଛି। ତ ବିଭିନ୍ନ ଶରୀରର ଅଙ୍ଗ ବିଷୟରେ ସେମାନେ ଜାଣିବେ। ଆସିଲା ଅଧିତି। ଅଧିତି କ'ଣ ନା ତା ପୂର୍ବରୁ ଆମେ ପଢ଼ିଛୁ। ତ ପ୍ରତ୍ୟେକ ଅଙ୍ଗ ବିଷୟରେ ଆମେ ଆଲୋଚନା ପୂର୍ବ ପାଠରେ ପ୍ରଥମେ ଆଲୋଚନା କରାଯିବ, ଆପଣ ଜାଣିଛନ୍ତି। ତ ପୁଣି ଥରେ ବି କହିଦେଉଛି, ଅଧିତି ପୂର୍ବ ପାଠରେ ଆଲୋଚନା କରାଯିବ। ତାପରେ ଆସିଲା ବୋଧ, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ, ଯାହା ବୁଝିଲେ ସେ ତାଙ୍କୁ ସେ ଅନୁସାରେ ତାଙ୍କୁ କାର୍ଯ୍ୟ ଗୋଟେ ଦେବୁ। ଯେମିତି ହାତ, ପାଟି, ଜିଭ, ନାକ, କାନର କାର୍ଯ୍ୟ ଗୁଡ଼ିକ ଅଭିନୟ ସବୁ କରିବେ। ସେ ଯାହା ଜାଣିଛନ୍ତି ସେମାନେ ଅଭିନୟ ସେ କରିକି ଦେଖେଇଲେ, ଅଣ୍ଡରଷ୍ଟାଣ୍ଡିଂ ବୁଝିଲେ, ତାକୁ ସେମାନେ କାର୍ଯ୍ୟରେ କଲେ, ତ ଆମେ ତାଙ୍କୁ କିଛି ସାହାଯ୍ୟ ବି କରିବୁ, ଟିଚର୍ ବି ଏଥିରେ ବି ସାହାଯ୍ୟ କରିବେ। ଆସିଲା ତାପରେ କ'ଣ ଆସିଲା ନା ଅଭ୍ୟାସ। ଅଭ୍ୟାସ ଯାହା ଜାଣିଲେ ତାକୁ ସେ କାର୍ଯ୍ୟରେ କରି ଦେଖେଇବେ। ଯେପରିକି ଦିଆଯାଇଥିବା କୋଠରୀରେ ଚିତ୍ର ଗୁଡ଼ିକ ସମ୍ପର୍କିତ ଅଙ୍ଗକୁ ଗାର ଟାଣି ଯୋଡ଼ିବେ। ଏହା ସେମାନେ କାର୍ଯ୍ୟ କଲେ, ଅଭ୍ୟାସ କାର୍ଯ୍ୟ କଲେ। ତାପରେ କ'ଣ ଆସିଲା ନା ପ୍ରୟୋଗ। ପ୍ରୟୋଗ କ'ଣ କଲେ ନା ପ୍ରତ୍ୟେକ ଅଙ୍ଗର କାର୍ଯ୍ୟ ଜାଣି ତାକୁ କାର୍ଯ୍ୟରେ ପ୍ରୟୋଗ କଲେ। ଯାହା ଜାଣିଲେ ତାକୁ ସେ ପ୍ରୟୋଗ କଲେ। ଆଉ ପ୍ରସାର କ'ଣ? ଜାଣିଥିବା କାର୍ଯ୍ୟକୁ ସେମାନେ ବିଭିନ୍ନ ସ୍ଥାନରେ ପ୍ରସାର କଲେ। ଏଥିରେ ପୁଣି TLM ବି ଆପଣ ନେବେ, ମୁଁ ବେଶୀ ଲେଖୁନି। ଏଥିରେ ମୁଁ ନେଇଛି ଯାଦୁ ପେଡ଼ିରେ ଥିବା ଚିତ୍ରକାର୍ଡ଼। ପ୍ରଥମ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା C1.2, ଆମ ପରିବାର ବିଷୟଟି। ଏଥିରେ ଅଛି କବିତା ଆବୃତ୍ତି। ଏବେ ଆସିଲା ଅଧିତି। ମୁଁ ତ ବୁଝେଇ ଦେଇଛି ପ୍ରଥମେ, ମୁଁ କହିଦେଉଛି, ଆପଣ ସେଇ ଅନୁସାରେ ଲେଖିଦେବେ। ଯଦି କିଛି ପ୍ରୋବ୍ଲେମ୍ ହୋଇଥାଏ କି ଜାଣିବ ଅସୁବିଧା ଜାଣିବାରେ, ତ ଆପଣ କମେଣ୍ଟ ମୋତେ ଦେବେ, ମୁଁ ତା'ର ଆପଣଙ୍କୁ ସଲ୍ୟୁସନ୍ ବି କି ତା ଆନ୍ସର୍ ବି ଦେଇପାରିବି। ଆସିଲା ଅଧିତି କ'ଣ ନା ଚକୁଳି କଲାବେଳେ ଚେଁ ଚେଁ କବିତା ଯେଉଁ ଅଛି, ତାକୁ ସେମାନେ ପିଲାମାନେ ସମସ୍ତେ ଜଣେ ଜଣେ କରିକି ଆବୃତ୍ତି କରିବେ। ଆବୃତ୍ତି କରିସାରିଲା ପରେ ତାପରେ ଆସିଲା ଅଭ୍ୟାସ। ଶୁଣିଲେ ଟୁନା ଟୁନି କବିତାକୁ ପୁଣି ଆସିବ, ଯେଉଁ କବିତାରେ ଅଛି ଟୁନା ଟୁନି, ତାକୁ ବି ସେମାନେ ଅଭିନୟ ସହ ଆବୃତ୍ତି କଲେ, କାର୍ଯ୍ୟ କଲେ। ଅଭ୍ୟାସ କ'ଣ କଲା? କବିତାକୁ ବାରମ୍ବାର ଅଭ୍ୟାସ କଲେ, ଆବୃତ୍ତି କଲେ। ପ୍ରତ୍ୟେକ ପିଲା ଅଙ୍ଗଭଙ୍ଗୀ ସହ ଯେଉଁ ବୋଲିବା, ଅଭିନୟ ସହ କରିବା, ତ ପ୍ରତ୍ୟେକ ପିଲାକୁ ନେଇ କାର୍ଯ୍ୟଟି କରାଗଲା। ପ୍ରୟୋଗ କ'ଣ କଲା ନା ନାଚ, ଗୀତ, ଅଭିନୟ ମାଧ୍ୟମରେ ସେମାନେ ପ୍ରୟୋଗ କଲେ। ପ୍ରସାର କ'ଣ ହେଲା ନା ଯାହା ସେମାନେ ଗୀତରେ ଯାହା ଜାଣିଲେ, ଗୀତ ମାଧ୍ୟମରେ କରାହେଇଛି କାର୍ଯ୍ୟଟି, ତ ଅଭିନୟ ଏଥିରେ ଜାଣିଲେ, ଗୀତର ଆବୃତ୍ତି ଜାଣିଲେ, ତ ଯାହା ଜାଣିଲେ ତାହା ସମାଜରେ ପ୍ରସାର କଲେ। ଏଥିରେ ମୁଁ ଦେଇଛି ଫ୍ଲାସ୍ କାର୍ଡ଼। ପ୍ରଥମ ଶ୍ରେଣୀ ଗଣିତ, ବୌଦ୍ଧିକ ବିକାଶ, ଦକ୍ଷତା C1.1, ଯୋଗର ଧାରଣା। ମୁଁ ଗୁଣ୍ଡୁଚି ମୂଷାଟି ଆମ୍ବ ଖାଇଲା ବେଳେ କେତୋଟି ଚଢ଼େଇ ଆସିଥିଲେ? ଆଲୋଚନା ଚାଲିଲା। ତାପରେ ତାଙ୍କୁ ଏଇଟା ଆସିବ ବୋଧରେ କ'ଣ ନା 5ଟି ଆମ୍ବରେ ଯଦି 2ଟି ଆମ୍ବ ମିଶିଲା, କେତୋଟି ଆମ୍ବ ହେଲା? ତ ଏଇଟା ଅଣ୍ଡରଷ୍ଟାଣ୍ଡିଂ ସେମାନେ ବୁଝିଲେ। ପକ୍ଷୀମାନଙ୍କର ସଂଖ୍ୟା ସମାନ ସଂଖ୍ୟାକ ଆଙ୍ଗୁଠି ସହ ଗାର ଟାଣି ଯୋଡ଼ି, ତାଙ୍କୁ କିଛି କାର୍ଯ୍ୟ ଦିଆଗଲା, ଅଭ୍ୟାସ କାର୍ଯ୍ୟ ଦିଆଗଲା, ଅଭ୍ୟାସ କାର୍ଯ୍ୟ କରିବେ ସେମାନେ। ଆସିବା ତାପରେ ପ୍ରୟୋଗ ନା ଗୋଟିଏ ବସ୍ତୁ ସହ ଆଉ ଗୋଟିଏ ବସ୍ତୁ ମିଶିଲେ ତାହା ଜାଣି ପ୍ରୟୋଗ କଲେ। ଯାହା ମିଶିବାକୁ ମିଶାଣ ଏଥିରେ ଅଛି ନା, ଯୋଗ ଯାହା ନା, ତ ଗୋଟିଏ ଯେତୋଟି ତାଙ୍କୁ ବସ୍ତୁ ଦେଖିବ, ସେଟା ଆଉ ଦୁଇଟି ମିଶିଲେ କିଛି ତା ଧାରଣା ପାଇଲେ, ଏଥିରେ ପ୍ରୟୋଗ କଲେ ନା ଯାହା ଜାଣିଲେ ତାକୁ ସମାଜରେ ପ୍ରସାର କଲେ। ଏଥିରେ ମୁଁ TLM ନେଇଛି ଯାଦୁ ପେଡ଼ିରେ ଥିବା କିଛି ବସ୍ତୁ ଏବଂ ଆପଣ ଯେଉଁ ନେଇପାରିବେ। ଦ୍ୱିତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ, ଦକ୍ଷତା ନେଇଛି C1.2, ଯେଉଁଟାକି ପାଠ 2, ହୋଲିର ମଜା। ଏଥିରେ ଦେଇଛି ଯୁକ୍ତାକ୍ଷର ଶବ୍ଦ ଧାରଣା। ଜାଣିଥିବା ଅଙ୍ଗ ଅଙ୍ଗ ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ କହିବେ ତାଙ୍କୁ। ଏଥିରେ ପୂର୍ବ ପାଠର ଆଲୋଚନା ଅଛି, ଜାଣିଛନ୍ତି। ଏଥିରେ ଆସିଲା କ'ଣ ବୋଧ, ଅଣ୍ଡରଷ୍ଟାଣ୍ଡିଂ ବୁଝିବା ଯେଉଁ ପଢ଼ ଓ ଲେଖ, ରଙ୍ଗ ରଙ୍ଗ ଦେଖି ଦେଖି ଲେଖିବେ। ତାପରେ ଆସିଲା ଗଙ୍ଗାଧର ଘରେ କେଉଁମାନେ ରହୁଥିଲେ, ସଂଘମିତ୍ରା କିଏ? ଏଥିରେ ଅଭ୍ୟାସ କାର୍ଯ୍ୟ ସେମାନେ କଲେ। ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକୁ ପଢ଼ି ଲିଖିତ ଭାବେ ପ୍ରୟୋଗ କଲା। ଯାହା ଜାଣିଲା ତାକୁ ସମାଜରେ ପ୍ରୟୋଗ କଲା। ଏଥିରେ ମୁଁ TLM ନେଇଛି ଫ୍ଲାସ୍ କାର୍ଡ଼ ଆଉ ବିଭିନ୍ନ ବସ୍ତୁ। ତୃତୀୟ ଶ୍ରେଣୀ, ସରି, ସେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ହିଁ ଗଣିତଟା। ଏଇଟା ହେଉଛି ବୌଦ୍ଧିକ ବିକାଶ, ଦକ୍ଷତା ନେଇଛି C2.1, ବିଷୟ ହେଉଛି ଗୁଡ଼ି ଉଡ଼ାଇବା ଉତ୍ସବ। ଏଥିରେ ରଙ୍ଗର ଧାରଣା ଅଛି। ଆଲୋଚନା କ'ଣ ନା ମକର ସଂକ୍ରାନ୍ତି ଦିନ ରଙ୍ଗ ବେରଙ୍ଗର ଗୁଡ଼ି ଉଡ଼ାଯାଏ, ସେ ବିଷୟରେ ଆଲୋଚନା କରାଯିବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନରେ ଥିବା ଗୁଡ଼ିର ନାମ ଲେଖିବେ। ତାଙ୍କ ଯେଉଁ କାର୍ଯ୍ୟବିଧି ଅଭ୍ୟାସ ଅଛି, ସେଥିରେ କରିକି ଦେଖେଇବେ। ମାସରେ କେଉଁ ତାରିଖରେ ମକର ସଂକ୍ରାନ୍ତି ପଡ଼େ, ଆଉ ବିଭିନ୍ନ କେତୋଟି ପ୍ରଶ୍ନ ନେଇଛି, ତାଙ୍କୁ କରିବା ଅଭ୍ୟାସ କାର୍ଯ୍ୟ କରିବା ପାଇଁ ଦେଇଛି। ମକର ସଂକ୍ରାନ୍ତି ଦିନ ଗୁଡ଼ି ଉଡ଼େଇବା ଏବଂ ସେହି ମାସରେ ପାଳୁଥିବା ବିଭିନ୍ନ ପର୍ବ ଗୁଡ଼ିକ ଜାଣି ତାକୁ ପ୍ରୟୋଗ କଲେ, ଜାଣି ସେମାନେ ସେଥିରେ ତା'ର ପ୍ରସାର କଲେ। ସେହିପରି ଏଥିରେ ମଧ୍ୟ ତା TLM ନେଇଛି। ଯାଦୁପେଡ଼ିରେ ଥିବା କିଛି ଫ୍ଲାସ୍ କାର୍ଡ଼ ଅଛି ଏବଂ ସେହି ମାସରେ ପଡ଼ୁଥିବା ଯେତିକି ପର୍ବ ତା'ର ଚିତ୍ର ସବୁ ନେଇଛି। ତୃତୀୟ ଶ୍ରେଣୀ ଭାଷା, ଭାଷାଗତ ବିକାଶ ଦକ୍ଷତା C1.2 କବିତା ଆବୃତ୍ତି ଅଛି। ଏଥିରେ ନେଇଛି ପିମ୍ପୁଡ଼ି କବିତା ଆବୃତ୍ତି କରିବେ ସେମାନେ। ପିମ୍ପୁଡ଼ିମାନଙ୍କର ଶୃଙ୍ଖଳା ସହ କାର୍ଯ୍ୟ ଗୁଡ଼ିକୁ ଜାଣିବେ। ପିମ୍ପୁଡ଼ିଙ୍କ ଶୃଙ୍ଖଳାର ସହ ଦଳପତି ଆଜ୍ଞାରେ ଆଜ୍ଞାକାରୀ ବୋଲି ଜାଣିବେ। ପିମ୍ପୁଡ଼ିମାନଙ୍କର କାର୍ଯ୍ୟଗୁଡ଼ିକ ଶୃଙ୍ଖଳା ସହ ଦଳପତିଙ୍କ ଆଜ୍ଞାକୁ ଜାଣି ପିଲାମାନେ ପ୍ରୟୋଗ କରିବା ଧାରଣା ପାଇଲେ। ପିଲାମାନେ ଯାହା ଜାଣିଲେ ତାହା ସମାଜରେ ପ୍ରୟୋଗ କଲେ। ଏଥିରେ ମୁଁ ଗଳ୍ପ କାର୍ଡ଼ ନେଇଛି ଆଉ କିଛି ସ୍ଥୂଳ ବସ୍ତୁ ନେଇଛି। ଚିତ୍ର ଥିବା ଫ୍ଲାସ୍ କାର୍ଡ଼। ତୃତୀୟ ଶ୍ରେଣୀ ଗଣିତ ବୌଦ୍ଧିକ ବିକାଶ ଦକ୍ଷତା C2.1 ଗଣନ ଧାରଣା। ଛବିଟି କୁହେ ପ୍ରତ୍ୟେକ ବସ୍ତୁକୁ ଗଣନା କରି କହିବେ। ଛବିଟିରେ ଯାହା ଦେଖିବେ, ଚିତ୍ର ଦେଇଛି, ସେ ପ୍ରତ୍ୟେକ ବସ୍ତୁକୁ ସେମାନେ ଗଣନା କରିକି କହିବେ। ଆଉ କିଛି ସ୍ଥୂଳ ବସ୍ତୁ ବି ନେଇକି ତାଙ୍କୁ ଗଣନା କରିବା ପାଇଁ ଦେଇପାରିବେ। ଦିଆଯାଇଥିବା ଚିତ୍ରରେ କମଳାର ବସ୍ତୁ ଗୁଡ଼ିକ ଗଣନା କରିବେ। ତାଙ୍କୁ ଗୋଟେ ଅଭ୍ୟାସ କାର୍ଯ୍ୟ ଅଛି। ଦିଆଯାଇଥିବା ଲୁଡ଼ୁ ପଟାରେ 13ରୁ ସିଡ଼ି ଚଢ଼ିବ, କେଉଁ ସଂଖ୍ୟାରେ ପହଞ୍ଚିବ? ତାଙ୍କ ଲୁଡ଼ୁ ଗୋଟି ତାଙ୍କ ଅଛି ପେଜ୍ରେ, ତ ଯଦି 13ରେ ଲୁଡ଼ୁ ଗୋଟିରେ ସେ ଚଢ଼ୁଛି, ତ କେଉଁ ଜାଗାରେ ପହଞ୍ଚୁଛି ସେଥିରେ ବି ସେ କହିବେ। ଲୁଡ଼ୁ ପଟା ଖେଳରେ ପିଲାମାନେ ଉପର ତଳ, ସାନ ବଡ଼ ଗଣନା ଧାରଣା ଏଥିରେ ଜାଣି ସେ ପ୍ରୟୋଗ କଲେ। ଆଉ ଯାହା ଜାଣିଲେ ସେମାନେ ସମାଜରେ ପ୍ରୟୋଗ କଲେ। ଏଥିରେ ଲୁଡ଼ୁ ଗୋଟି ନେଇଛି, ସଂଖ୍ୟା କାର୍ଡ଼ ନେଇଛି। ଶେଷ ପିରିୟଡ଼ ମୁକ୍ତ ଖେଳ। ଶିକ୍ଷକ ନିଜ ଇଚ୍ଛା ଅନୁସାରେ ଖେଳ କିମ୍ବା ନାଚ ମାଧ୍ୟମରେ କରାଇବେ। ଆଉ ଅଛି କଳା ଓ ଶାରୀରିକ ଶିକ୍ଷା, ଶରୀରର ଯତ୍ନ ସମ୍ବନ୍ଧରେ ପରିଚିତ କରାଇବେ। ଯଦି ପ୍ଲାନ୍ଟି ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଧନ୍ୟବାଦ।